ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ମୋତେ କୋରାପୁଟ ଲୋକ କହିଛନ୍ତି, ମାଲକାନଗିରି ଲୋକ କହିଛନ୍ତି, ମୟୂରଭଞ୍ଜ ଲୋକ କହିଛନ୍ତି ଏବଂ ଗଞ୍ଜାମ ହିଞ୍ଜିଳି ଲୋକ ମଧ୍ୟ କହିଛନ୍ତି।
ମାନେ ଗଞ୍ଜାମ, ହିଞ୍ଜିଳି, ମୟୂରଭଞ୍ଜ ସମସ୍ତେ ଚାହୁଁଥିଲେ କି ଦିଲ୍ଲୀପ ରାୟ ଜିତନ୍ତୁ? କେବଳ ଅରବିନ୍ଦ ଆଉ ବିଜୟ ଚାହୁଁନଥିଲେ?
ସମସ୍ତେ ଚାହୁଁଥିଲେ। ନାଇଁ, ଦିଲ୍ଲୀପ ରାୟ ସେମାନେ ଜିତିବାକୁ ଚାହୁଁଥିଲେ। ମୋତେ ଯେତେବେଳେ ସାମ୍ନାରେ ମୋ ପାଖରେ ଗୋଟେ ପରୀକ୍ଷା ଆସିଲା, ମୁଁ ଯାହା ନିଷ୍ପତ୍ତି ନେଲି, ଠିକ୍ ନିଷ୍ପତ୍ତି ନେଲି ମୁଁ।
କିନ୍ତୁ କେବେ କେବେ ଆପଣଙ୍କୁ ଲାଗେ ନା କି ବିଜୟ ମହାପାତ୍ରଙ୍କ ପାଇଁ ଅରବିନ୍ଦ ମହାପାତ୍ର ଟିକେ ଅଡ଼ୁଆରେ ପଡ଼ି ଯାଉଛନ୍ତି?
ନାଇଁ, ବିଜୟ ମହାପାତ୍ର ଅଛନ୍ତି ବୋଲି
ବିଜୟ ମହାପାତ୍ରଙ୍କ ପାଇଁ ଅରବିନ୍ଦ ମହାପାତ୍ର ଅଡ଼ୁଆରେ ନା ଅରବିନ୍ଦ ମହାପାତ୍ରଙ୍କ ପାଇଁ ବିଜେଡି ଅଡ଼ୁଆରେ?
ଦେଖନ୍ତୁ, ବିଜେଡି ଅଡ଼ୁଆରେ କି ନାହିଁ ସେଟା ବିଜେଡି କହିବେ। ମୁଁ କିନ୍ତୁ ଖାଲି କହିପାରିବି, ବିଜୟ ମହାପାତ୍ରଙ୍କ ପାଇଁ ମୁଁ ଅଡ଼ୁଆରେ ପଡ଼ିନି। ମୋ ପାଇଁ ସେ ଗୋଟେ ଆଶୀର୍ବାଦ।
ବାପା ଇଆଡ଼େ ସିଆଡ଼େ ବୁଲିବେ, କାହା ସହିତ ଭେଟିବେ, କୋଉ ଭେଟରାନ ନେତାଙ୍କୁ ଭେଟିବେ, କୁଆଡ଼େ ଯିବେ, କାହା ସହିତ ଚର୍ଚ୍ଚା ଆଲୋଚନା କରିବେ, କିଏ କିଏ ଆସିବେ, ଲାଗେ ନା କି ହଁ, ମୋ ପାଇଁ କୋଉଠି ନା କୋଉଠି ଅଡ଼ୁଆ ହେଉଛି ନିଷ୍ପତ୍ତି ବାପାଙ୍କର?
ସେଇ କଥାଟା ମୁଁ କହିଲି। ମୁଁ କ'ଣ ବିଜୟ ମହାପାତ୍ରକୁ ବନ୍ଧା ପକେଇଦେଲି? ଆଉ ବିଜୟ ମହାପାତ୍ରଙ୍କ ଭଳିଆ ଲିଡର ଯଦି ଓଡ଼ିଶା ନ ବୁଲିବେ, ତାହେଲେ ସେଇଟା ଭୁଲ ହେବ। ମୁଁ ତ କହିବି ଆହୁରି 30 ଡିଷ୍ଟ୍ରିକ୍ଟ ବୁଲନ୍ତୁ, ଭଲରେ ବୁଲନ୍ତୁ, ଲୋକଙ୍କ ସହିତ, ଲୋକ ଚାହୁଁଛନ୍ତି ବୁଲିବା ପାଇଁ।